ନିଶ୍ଚିନ୍ତ ଭାବେ ବହୁତ ଖୁସି ଅଛି। ଆଉ ଏହାର ଶ୍ରେୟ ଆମର ବିଜେଡ଼ିର ଆମର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଦେଉଛି ଏବଂ ତାଙ୍କୁ ମୁଁ ଏଇଠୁ ଥାଇକି ଆପଣଙ୍କ ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଦେବା ସହିତ ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ମୁଁ ଧନ୍ୟବାଦ ଦେଉଛି ଆମର ଜିଲ୍ଲାର ପର୍ଯ୍ୟବେକ୍ଷକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ। ଧନ୍ୟବାଦ ଦେଉଛି ଆମର କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମହୋଦୟଙ୍କୁ, ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ ମହୋଦୟଙ୍କୁ। ମୁଁ ଧନ୍ୟବାଦ ଦେଉଛି ଆଳିର ପୂର୍ବତନ ମନ୍ତ୍ରୀ ତଥା ଆମର ଆଳିର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ମହୋଦୟଙ୍କୁ। ମୁଁ ଧନ୍ୟବାଦ ଦେଉଛି ପାଟକୁରାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର ମହୋଦୟଙ୍କୁ। ମୁଁ ଧନ୍ୟବାଦ ଦେଉଛି ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ମହୋଦୟଙ୍କୁ ଏବଂ ମୁଁ ଧନ୍ୟବାଦ ଦେଉଛି ଆମର ଶ୍ରୀଯୁକ୍ତ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ମହୋଦୟଙ୍କୁ ଏବଂ ମୁଁ ଧନ୍ୟବାଦ ଦେଉଛି ମୋର ସମସ୍ତ ଜିଲ୍ଲା ପରିଷଦର ସମ୍ମାନନୀୟା ସଭ୍ୟ ସଭ୍ୟା ମହୋଦୟ ଏବଂ ମହୋଦୟାଙ୍କୁ ଏବଂ ଧନ୍ୟବାଦ ମୁଁ ଅର୍ପଣ କରୁଛି ମୋର ସମସ୍ତ କେନ୍ଦ୍ରାପଡ଼ାବାସୀ ମହୋଦୟଙ୍କୁ।
ନାଇଁ, ଦେଖନ୍ତୁ, ସିଏ ତ ସଂଖ୍ୟାଗରିଷ୍ଠ ଥିଲେ, ଜାଣିଥିଲେ ଆମେ ତାଙ୍କ ଦଳରୁ ହେବେ ବୋଲି। ଆଉ ମୁଁ ଯେହେତୁ ଜଣେ, ଆମେ ବି ଲବି କରିପାରିବୁନି, ଚାହିଁଲେ ବି କରିଛନ୍ତି। ଏଇଆ କହିବା କଥା କି ସେମାନେ ସମସ୍ତଙ୍କୁ ନେଇକିରି ପୁରା ଜିଲ୍ଲାଟାର ଉନ୍ନତିରେ ଲାଗନ୍ତୁ, ସମସ୍ତଙ୍କୁ ନେଇକିରି ଚାଲନ୍ତୁ, ବାସ୍। ନାଇଁ, ଚାରିଜଣ ଆଶାୟୀ ଥିଲେ, କିଛି ନା କିଛି ଚାଲିଥିଲା। ଯେହେତୁ ମୁଁ ଗଲାବେଳକୁ ବି କବାଟ ଫବାଟ ଦିଆ ହେଇଯାଇଥିଲା, ତାପରେ ସେଠୁ ଖୋଲିଲେ, ତା ଭିତରେ ଝଗଡ଼ା ବି ହେଉଥିଲା। ସେମିତି କିଛି ଅନୁଭବ କ'ଣ କରିବ? ଯେହେତୁ ଆଶାୟୀ ଥିଲେ ତିନି ଚାରି ଜଣ, ତାଙ୍କ ଭିତରେ ନିଶ୍ଚିନ୍ତ କିଛି ନା କିଛି ଚାଲିଥିବ ନା। ହେଇଥିଲା, ପାଟିତୁଣ୍ଡ ବି ହେଇଛି ତାଙ୍କର। ତାପରେ ଅଛି ତାଙ୍କର ପାର୍ଟିର ଅଲଗା ଆଡ଼ୁ ଫୋନ୍ ଆସିବା ଦ୍ୱାରା ତାଙ୍କର ହେଇଯାଇଥିବ ଠିକ୍ଠାକ୍, ଲଲିତାକୁ ଦେଇ ଦେଇଥିବେ।
ନାଇଁ, ନିର୍ବାଚନ ଅଧିକାରୀ ହିସାବରେ ଇଲେକ୍ସନ୍ ଅତି ଶାନ୍ତି ଶୃଙ୍ଖଳାରେ ସମ୍ପାଦନ ହେଲା।
କେତେ ଜଣ କ୍ୟାଣ୍ଡିଡେଟ୍ ଆଜି ନମିନେସନ୍ କରିଥିଲେ?
ଇଲେକ୍ସନ୍ ପାଇଁ ପ୍ରେସିଡେଣ୍ଟ ପାଇଁ ତାଙ୍କର ଜଣେ ପ୍ରାର୍ଥୀ ନୋମିନେସନ୍ ଫାଇଲ୍ କରିଥିଲେ, 3 ସେଟ୍ ନୋମିନେସନ୍ ଫାଇଲ୍ କରିଥିଲେ।